ବିଶ୍ୱର ସର୍ବବୃହତ୍ତମ ଧାର୍ମିକ ସମାବେଶ ମହାକୁମ୍ଭ ଗତ ବୁଧବାର ଶେଷ ହୋଇଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ କୁମ୍ଭମେଳା ବିଶ୍ୱାସ, ଭକ୍ତି, ସମାଗମ ଥିଲା। ଏହି ମହାନ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ 45 ଦିନରେ 66 କୋଟି 21 ଲକ୍ଷ ଭକ୍ତ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଛନ୍ତି। ଏହି ମହାକୁମ୍ଭ ମେଳାରେ ଡ୍ରୋନ୍ ପ୍ରତିରୋଧୀ ପ୍ରଣାଳୀ ଏବଂ ଏଆଇ ସକ୍ଷମ କ୍ୟାମେରା ସମେତ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ୟୁପିର ମହାକୁମ୍ଭ ନଗରର ଅସ୍ଥାୟୀ 76ତମ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏକ୍ସ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ମହାନୀୟତା ବିଷୟରେ ଲେଖିଛନ୍ତି। ମହାକୁମ୍ଭ ମେଳାରେ ଯୋଗ ଦେଇଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଅଭିନନ୍ଦନ ଜଣାଉଛି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଆୟୋଜିତ ମାନବତାର ମହାଯଜ୍ଞ, ବିଶ୍ୱାସ, ଏକତା ଏବଂ ସମାନତାର ମହାନ ପର୍ବ ମହାକୁମ୍ଭ 2025 ଶେଷ ହେଉଛି। 13 ଜାନୁଆରୀ ପୌଷ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ 26 ଫେବୃଆରୀ ମହାଶିବରାତ୍ରି ପର୍ଯ୍ୟନ୍ତ ପ୍ରୟାଗରାଜରେ ମୋଟ 45 ଦିନରେ 66 କୋଟି 21 ଲକ୍ଷରୁ ଅଧିକ ଭକ୍ତ ପବିତ୍ର ତ୍ରିବେଣୀରେ ବୁଡ଼ ପକାଇଛନ୍ତି। ଏହା ବିଶ୍ୱ ଇତିହାସରେ ଅଦ୍ଭୁତପୂର୍ବ, ଅବିସ୍ମରଣୀୟ। ଯୋଗୀ ଆଦିତ୍ୟନାଥ ଲେଖିଛନ୍ତି, ପୂଜ୍ୟ ଆଖଡ଼ା ସନ୍ଥ, ମହାମଣ୍ଡଳେଶ୍ୱର ଏବଂ ଧାର୍ମିକ ଗୁରୁମାନଙ୍କର ପବିତ୍ର ଆଶୀର୍ବାଦର ଫଳସ୍ୱରୂପ ଏହି ସମନ୍ୱୟର ମହାସମାବେଶ ଦିବ୍ୟ ଏବଂ ମହାନ ହୋଇ ସମଗ୍ର ବିଶ୍ୱକୁ ଏକତାର ବାର୍ତ୍ତା ଦେଉଛି। ଏହି ସଫଳତାର କାରିଗର ସମସ୍ତ ମହାନ ବ୍ୟକ୍ତି, ଦେଶ ଏବଂ ବିଦେଶର ସମସ୍ତ ଭକ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।